ଆସନ୍ତା 31/3/2025 ମସିହା ଆମର ଏ ବର୍ଷ ହିଙ୍ଗୁଳା ଯଜ୍ଞ ଯାତ୍ରା ଆରମ୍ଭ ହେବ। ଦୀର୍ଘ 5 ଦିନ ଧରି ଯଜ୍ଞ ଯାତ୍ରା ଅନୁଷ୍ଠିତ ହେବ। ଏଇ 31ରୁ 4/4/2025 ପର୍ଯ୍ୟନ୍ତ 5 ଦିନ ଧରି ଯଜ୍ଞ ଯାତ୍ରା ଆରମ୍ଭ ହେବ। ଏଥିରେ ଶିବାନୀ ଗଣନାଟ୍ୟ 5 ରାତି ଯାତ୍ରା ପରିବେଷଣ କରିବ ଏବଂ ଏ ବର୍ଷ ଆମ କମାଗଡ଼ ଓ ଅଣ୍ଟିଆ ଦୁଇଟା ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମର ସମସ୍ତ କୀର୍ତ୍ତନ ମଣ୍ଡଳୀ କଳସ ଯାତ୍ରାରେ ଯୋଗ ଦେବେ। ବହୁ ମାତ୍ରାରେ ହରିନାମ ସଂକୀର୍ତ୍ତନରେ ଏ ବର୍ଷ ମିଟିଂ ମାଧ୍ୟମରେ ସାବ୍ୟସ୍ତ କରିଛୁ। ସୁଚାରୁ ରୂପେ ସଂକୀର୍ତ୍ତନ ମାଧ୍ୟମରେ ନଗର ଯାତ୍ରା, କଳସ ଯାତ୍ରା ସମ୍ପନ୍ନ କରିବୁ ଏବଂ ଏ ଯଜ୍ଞରେ ସମସ୍ତ ଦୁଇ ପଞ୍ଚାୟତ ଏବଂ ଆଖପାଖ ସମସ୍ତ ପଞ୍ଚାୟତକୁ ଆମେ ଏଇ ବାଇକ୍ ମାଧ୍ୟମରେ ଜଣାଉଛୁ, ଶୃଙ୍ଖଳିତ ସହିତ ଆପଣମାନେ ଆସିକି ଯଜ୍ଞ ଓ ଯାତ୍ରା ଦେଖିବେ। ଏବଂ ମଦ ଉପରେ ଆମେ ବହୁତ କଟକଣା ଲଗେଇଛୁ। ମଦ ବେପାରୀମାନଙ୍କ ପାଇଁ ଆମେ ଅନେକ କଟକଣା କରିଛୁ ଏବଂ ଯେଉଁମାନେ ମଦ ପିଇକି ହିଙ୍ଗୁଳା ପରିସର ଭିତରକୁ ଆସିବେ ତା ପାଇଁ ମଧ୍ୟ ବହୁତ କଟକଣା ଅଛି। ଅନ୍ୟାନ୍ୟ ସମସ୍ତ ବିଷୟରେ ଆମର ସର୍ବସାଧାରଣ ମିଟିଂ 25 ତାରିଖ ଦିନ ହେବ। ଏହି ମିଟିଂରେ ସମସ୍ତଙ୍କର ଅନୁମତି କ୍ରମେ ବିଭିନ୍ନ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତି ହେବ। ସେହି କାର୍ଯ୍ୟକ୍ରମ ଖସଡ଼ାକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ ଏବଂ ଦୁଇ ପଞ୍ଚାୟତର ସହଯୋଗ ପୂର୍ଣ୍ଣ ମାତ୍ରାରେ ମିଳୁଛି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ଏବେ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଠିକ୍ ରୂପେ ଚାଲିବ। ଭାଇମାନଙ୍କର ସମସ୍ତଙ୍କର ସହଯୋଗ ଭଲ ଅଛି ଏବଂ ଏ ବର୍ଷ ପାଗ ଭଲ ବି ରହିଛି। ଅନ୍ୟାନ୍ୟ ସମସ୍ତ ଦୃଷ୍ଟିକୋଣରୁ ଉଚ୍ଚମାନର ହେବ ବୋଲି ଆମେ ଆଶା କରାହେଉଛୁ। ଯାତ୍ରା 31/3/2025ରୁ 4/4/2025 5 ଦିନ ପର୍ଯ୍ୟନ୍ତ ଶିବାନୀ ଗଣନାଟ୍ୟ ପରିବେଷଣ କରିବେ। ପ୍ରଶାସନିକ କ୍ଷେତ୍ରରେ ଆମର ଜେନାପୁର ଥାନାକୁ ଆମେ ଜଣାଇଛୁ ଏବଂ 2 ପ୍ଲାଟୁନ୍ ପୋଲିସ ଅନୁରୋଧ କରିଛୁ ପଠାଇବା ପାଇଁ ଏବଂ ଅନ୍ୟାନ୍ୟ ଆମର ଚଡ଼ଧରା ଚେକପୋଷ୍ଟ ଏବଂ ଜେନାପୁର ଥାନା ସମସ୍ତ ବ୍ୟବସ୍ଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିନ୍ତ ଆମର ଆଶା ଅଛି ପୋଲିସ ବାହିନୀ ଆମକୁ ନିଶ୍ଚିନ୍ତ ସହଯୋଗ କରିବେ। ଆମେ ବି ହିଙ୍ଗୁଳା କମିଟିରେ ଗୋଟେ ଆଉଟପୋଷ୍ଟ ନିଜେ ବି ଗୋଟେ ଅଫିସ୍ କରୁଛୁ ଆଉ ପୋଲିସର ସହାୟତାରେ ଆମେ ଅନେକ କିଛି ଶୃଙ୍ଖଳା ରକ୍ଷା କରିବୁ ନିଶ୍ଚିନ୍ତ। ଆମେ ବି ମଧ୍ୟ ଆମ ଦୁଇ ପଞ୍ଚାୟତର ବହୁତ ଭଲେଣ୍ଟିୟର ଶୃଙ୍ଖଳା କମିଟି ଅନ୍ୟାନ୍ୟ କିଛି ବ୍ୟବସ୍ଥା କରିଛୁ ପୋଲିସ ଭାଇମାନଙ୍କୁ ସହଯୋଗ କରିବା ପାଇଁ।